ମୁଁ ଭାବେ କି ଇଣ୍ଡଷ୍ଟ୍ରିରେ ସମସ୍ତେ ସମସ୍ତେ ମାନେ ଚିହ୍ନନ୍ତି, ବଟ୍ ପର୍ସନାଲି ମାନେ ଜାଣନ୍ତିନି। ତ ଇଫ୍ କିଏ ଭଲ ଗାଉଛି, ତାର ରେଫରେନ୍ସ ମିଳିଲା, ମୋର କିଛି ଅସୁବିଧା ନାହିଁ, ଆପତ୍ତି ନାହିଁ। ବଟ୍ ବହୁତ ଥର ଏମିତି ହୁଏ କି ନ ଜାଣିଥିବା ଲୋକ ରେଫରେନ୍ସ ପାଇକି ବହୁତ ଆଗକୁ ମାନେ ବଢ଼ିଯାଆନ୍ତି। ତ ତାର କିଛି ଅସୁବିଧା ନାହିଁ, ବଟ୍ ହୁଏ କ'ଣ କି ଆପଣ ଉଠିଲା ପରେ ଯେଉଁ ଫଲ୍ଟ ଆସେ ବହୁତ, ମାନେ ଆପଣ ଦେଖିଥିବେ ବହୁତ ସିଙ୍ଗର ଅଛନ୍ତି ଆଜି ଏଇ ଇଣ୍ଡଷ୍ଟ୍ରିରେ, ସେମାନେ ହଠାତ୍ ହିଟ୍ ଦେଲେ ତିନି ଚାରିଟା ହିଟ୍, ତାପରେ ଗାୟବ ମାର୍କେଟ। କିଲୁ ଏମିତି ମନ ମେଘ ଗଲା ଚହଲି, ତୁ ଆସି ଛୁଇଁଲୁ ଏମିତି ଗଲା ପାଣି ପାଗ ବଦଳି, ଲୁଚି ଲୁଚି ଡାକୁଛି ରେ ସମୟ ଆ ପାଖକୁ, ଛପି ଛପି ଝିପି ଝିପି ପ୍ରେମ ଆସି, ଚୁପି ଚୁପି ଏ ଦେହରେ ହେଲା ନେସି, ଛପି ଛପି ଝିପି ଝିପି ପ୍ରେମ ଆସି, ଚପି ଚପି ଏ ଦେହରେ ହେଲା ନେସି।
ଓକେ, ଅଭିଜିତ, ଡ୍ରିମ୍ କ'ଣ? ଆଜି ପର୍ଯ୍ୟନ୍ତ କୋଉ ଡ୍ରିମ୍ ଯୋଉଟାକି ଫୁଲଫିଲ୍ ହେଇନି?
ଡ୍ରିମ୍ସ ତ ବହୁତ ସାରା ଅଛି ନେଇକି ମୋର, ବଟ୍ ମୋର ଗୋଟେ ଡ୍ରିମ୍ ଥିଲା ମୋର କି ମୁଁ ଅଲିଉଡ଼ ଫିଲ୍ମରେ ଗୋଟେ ପ୍ଲେବ୍ୟାକ୍ କରିବି। ସେଇଟା ବହୁତ ମାନେ ସଫଳ ହେଇସାରିଛି। ଆଣ୍ଡ ଆଉ ଗୋଟେ ମୋ ଡ୍ରିମ୍ ମୋର ଅଛି କି ମୁଁ ଗୋଟେ ବଲିଉଡ଼ ଫିଲ୍ମରେ ପ୍ଲେବ୍ୟାକ୍ କରିବି। ଆଣ୍ଡ ଗୋଟେ ଏଇଟା playback singer and stage performance ପାଇଁ ଇଏ ହେବ କି ମାନେ I would like to perform in such a stage that ମୁଁ ଗାଇଲେ ଲୋକମାନେ ମୋଠୁ ଜୋରରେ ମୋ ଗୀତ, ମାନେ ମୋ ନିଜ ଗୀତ ଗାଇବେ, ବି ଇଟ୍ ଓଡ଼ିଆ, ହିନ୍ଦୀ।
ଅଭିଜିତ, ତମେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ, ଏକଥା ମଧ୍ୟ ତମେ ଭଲ ଭାବରେ ଜାଣିଥିବ କି ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଆଗକୁ ବଢ଼ିବା ପାଇଁ ହେଲେ ଲବି ନିହାତି ଜରୁରୀ। ତେବେ ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ହେଲେ ଲବି କରିବା ପାଇଁ ପଡ଼ିବ। ଇଏ ଫର୍ମୁଲାକୁ ଆପଣ କେମିତି ଦେଖନ୍ତି?
ମୁଁ ଭାବେ କି ଇଣ୍ଡଷ୍ଟ୍ରିରେ ସମସ୍ତେ ସମସ୍ତେ ମାନେ ଚିହ୍ନନ୍ତି, ବଟ୍ ପର୍ସନାଲି ମାନେ ଜାଣନ୍ତିନି। ତ ଇଫ୍ କିଏ ଭଲ ଗାଉଛି, ତାର ରେଫରେନ୍ସ ମିଳିଲା, ମୋର କିଛି ଅସୁବିଧା ନାହିଁ, ଆପତ୍ତି ନାହିଁ। ବଟ୍ ବହୁତ ଥର ଏମିତି ହୁଏ କି ନ ଜାଣିଥିବା ଲୋକ ରେଫରେନ୍ସ ପାଇକି ବହୁତ ଆଗକୁ ମାନେ ବଢ଼ିଯାଆନ୍ତି। ତ ତାର କିଛି ଅସୁବିଧା ନାହିଁ, ବଟ୍ ହୁଏ କ'ଣ କି ଆପଣ ଉଠିଲା ପରେ ଯେଉଁ ଫଲ୍ଟ ଆସେ ବହୁତ, ମାନେ ଆପଣ ଦେଖିଥିବେ ବହୁତ ସିଙ୍ଗର ଅଛନ୍ତି ଆଜି ଏଇ ଇଣ୍ଡଷ୍ଟ୍ରିରେ, ସେମାନେ ହଠାତ୍ ହିଟ୍ ଦେଲେ ତିନି ଚାରିଟା ହିଟ୍, ତାପରେ ଗାୟବ ମାର୍କେଟରୁ। ତ ମୁଁ ସେମିତି ଚାହୁଁନି କି ମୁଁ ଇଣ୍ଡଷ୍ଟ୍ରି ମାନେ ଗଲି ମାନେ I need to stay in that industry for like 15, 20, ଯାହା ବି ଯେତେ ମୋତେ ଇଏ ଭଗବାନଙ୍କର ଇଚ୍ଛା ଥିବ ସେତିକି।
ଓକେ, କଥା ତ ବହୁତ ହେଲେଣି, କିନ୍ତୁ ତା ଭିତରେ ଆଉ ଗୋଟେ ସୁନ୍ଦର ଗୀତ ଆପଣଙ୍କଠାରୁ ଶୁଣିଦେବା।
ତୁ ଆସି ଫୁଙ୍କିଲୁ ଏମିତି ମନ ମେଘ ଗଲା ଚହଲି, ତୁ ଆସି ଛୁଇଁଲୁ ଏମିତି ଗଲା ପାଣି ପାଗ ବଦଳି, ଲୁଚି ଲୁଚି ଡାକୁଛି ରେ ସମୟ ଆ ପାଖକୁ, ଛପି ଛପି ଝିପି ଝିପି ପ୍ରେମ ଆସି, ଚୁପି ଚୁପି ଏ ଦେହରେ ହେଲା ନେସି, ଛପି ଛପି ଝିପି ଝିପି ପ୍ରେମ ଆସି, ଚପି ଚପି ଏ ଦେହରେ ହେଲା ନେସି।
ବହୁତ ସୁନ୍ଦର ଅଭିଜିତ, ବହୁତ ସୁନ୍ଦର।
ଦିଦି।
ଅଭିଜିତ, ମୋତେ କୁହ କି ମୋବାଇଲ ବିନା ଜୀବନ କେମିତି?
ଆଜିକା ଯୁଗରେ ଏଆଇ ଆସିଲାଣି, ତ ମୋର ପ୍ରାୟ ଜିନିଷ ମୋବାଇଲରେ ହେଇଯାଏ, ଲିରିକ୍ସ କାଢ଼ିବା ହଉ କି ଗୀତ ଶୁଣିବା ହଉ। ତ I feel ମୋବାଇଲଟା ମୋ ପାଇଁ ତ ବହୁତ ଇମ୍ପୋର୍ଟାଣ୍ଟ। ଆଣ୍ଡ ଇନଷ୍ଟାଗ୍ରାମରେ ଆପଣ ଯେଉଁ ଫ୍ୟାନ୍ ସହିତ କନେକ୍ଟ ହେବାର ହଉ କି କାହା ସହିତ କଥା ହେବା ପାଇଁ, ବଟ୍ ଟିକେ ଅବଭିୟସଲି ଦେଖିକି ମାନେ ମୋବାଇଲ ୟୁଜ୍ କରନ୍ତୁ, because ବହୁତ ସାରା ୟାର ମାନେ ଡିମେରିଟ୍ସ ଅଛି, because ବହୁତ ଟାଇମ୍ କନଜ୍ୟୁମିଂ ଏଇଟା। Because ମୋର ସହିତ ଏଇଟା ହୁଏ କି ଇନଷ୍ଟାଗ୍ରାମରେ ଟାଇମ୍ ସ୍ପେଣ୍ଡ, ବହୁତ ଟାଇମ୍ ସ୍ପେଣ୍ଡ ହେଇଯାଏ, ତ ସେଇଟା ଟିକେ ମାନେ ଲିମିଟେସନ୍ ରଖିବାକୁ ପଡ଼େ ଆଉ।
ଓକେ, ଆଉ ମୋବାଇଲରେ ସବୁଠୁ ଅଧିକ କେଉଁ ଆପ୍କୁ ଆପଣ ବ୍ୟବହାର କରନ୍ତି?
ମୋର ମୋଷ୍ଟଲି ଇନଷ୍ଟାଗ୍ରାମ ଅଧିକା ବ୍ୟବହାର ହୁଏ ଆଣ୍ଡ ମୋର ଫୋନ୍ରେ ଗୋଟେ ଆପ୍ ତାନପୁର ଅଛି, ସୋ ସେଇଟା ବି ବହୁତ ମାନେ ଇଏ ବ୍ୟବହାର ହୁଏ ମୋର।
ଓକେ, ମୋତେ କୁହ କି ଯେତେବେଳେ ତମେ ଆଗକୁ ବଢ଼ୁଛ, ଅର୍ଥାତ୍ ମ୍ୟୁଜିକ୍ କ୍ଷେତ୍ରରେ ନିଜର ଜର୍ଣ୍ଣି ଆଗକୁ ବଢ଼ାଇବା ପାଇଁ ଚାହୁଁଛ, ଏବଂ ଏହାର ଭିତରେ ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ କି ମୋତେ ଗୋଟେ ବ୍ରେକ୍ ମିଳୁ, ଗୋଟେ ବଡ଼ ଡିରେକ୍ଟରଙ୍କ ଅଣ୍ଡରରେ ମୁଁ କାମ କରେ, ସେମିତି ତମର କ'ଣ ଇଚ୍ଛା ରହିଛି?
ମୋର କେଉଁ ମ୍ୟୁଜିକ୍ ଡାଇରେକ୍ଟର ଅଣ୍ଡର ବ୍ରେକ୍ ନାହିଁ, ମାନେ ମୁଁ ବହୁତ ଜଣ ଫଲୋ କରେ। ଅବଭିୟସଲି ମୋର ଆଶା ନିଜାମ ବହୁତ ଫେଭରେଟ୍, ଶାନ୍ତନୁ ସାର୍ ଯିଏ ମୋତେ ଗୀତ ତାଙ୍କ ସିଏ ମୋ ବହୁତ ବଡ଼ ଫେଭରେଟ୍ ମୋର, ଆଣ୍ଡ ଅଂଶୁ ଭାଇ ମୋର ଫେଭରେଟ୍, ସେ ବି ବହୁତ ଭଲ ଗୀତ କରନ୍ତି। ତ ଏମିତିକି ପର୍ଟିକୁଲାରଲି ମୋତେ ଭଲ ଗୀତ ଦରକାର। ଲାଇକ୍ ଇଫ୍ ମୁଁ ଯେମିତି ଏଇ ଗୀତ ମୋର ବହୁତ ଭଲ ବ୍ରେକ୍ ହେଲା, ଏଇଟା ଇଏ ଟେଲିଫିଲ୍ମ ଥିଲା। ଇଫ୍ ମୋର କେଉଁ ବି ମାନେ ମୁଭିରେ ବ୍ରେକ୍ ହଉ, ମୁଁ ଚାହେଁ ଗୋଟେ ଏମିତି ବ୍ରେକ୍ ହଉ କି ଲୋକମାନେ କହିବେ କି ନା ପିଲାଟା ଇଏ ଭଲ ଗାଇଛି, ଏମିତି ନାହିଁ କି ହଁ ଦେଖିବା, ମାନେ ଲୋକମାନେ ସର୍ଚ୍ଚ କରିବେ କି ନା କିଏ ଗାଇଛି ପିଲାଟା, ଏତେ ଭଲ କଣ୍ଠ କାହାର, କିଏ ଏତେ ଭଲ ଗାଇଛି, ସେମିତି ଗୋଟେ ମାନେ ଗୋଟେ ମାହୋଲ କ୍ରିଏଟ୍ ଗୋଟେ ଖାଲି।
ନିହାତି ଭାବରେ ବହୁତ ଭଲ ଲାଗିଲା ତମ ସହିତ କଥା ହୋଇ ଅଭିଜିତ, ବହୁତ ମନ ଖୋଲି କଥା ହେଲା ଏବଂ ଯେଭଳି ଭାବରେ ଯାହା ବି ସ୍ୱପ୍ନ ରଖିଛ, ସବୁ ସ୍ୱପ୍ନ ଭଗବାନ ତମର ପୂରଣ କରନ୍ତୁ। ଏଭଳି ଭାବରେ ଆଗକୁ ବଢ଼, ଗୋଟେ ପରେ ଗୋଟେ ହିଟ୍ ଗୀତ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ ଦିଅ। ବହୁତ ବହୁତ ଧନ୍ୟବାଦ।
Thank you ଦିଦି, ନମସ୍କାର।